ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ତନାଘନା। ତେବେ ସାନି ତଦନ୍ତର ପ୍ରକ୍ରିୟା ଭିତରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ୟା ଭିତରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଅନୁରୋଧ କରିଛନ୍ତି ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀ ଭରସା ଦେଇ କହିଛନ୍ତି, ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଦୋଷୀକୁ ଧରାଯିବ, ସବୁ ଦିଗକୁ ନେଇ ତନ୍ନ ତନ୍ନ ତଦନ୍ତ କରିବେ ସରକାର। ଯାହା ଘଟଣା ଘଟିଥିଲା ତାହା ଦୁଃଖଦାୟକ ଏବଂ ନିନ୍ଦନୀୟ। ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ତଦନ୍ତ କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ ଏବଂ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ନବଙ୍କ ପତ୍ନୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବେ ଅବଗତ କରାଇପାରିବେ ଏବଂ ସେ ନିଜେ ଏବଂ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ ସାକ୍ଷାତ କରିଥିଲେ ନବ ଦାସଙ୍କର ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଏବଂ ପୁଅ ବିଶାଲ ଦାସ। ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ଭିତରେ ବର୍ତ୍ତମାନ ଜାରି ରହିଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ସିବିଆଇ ତଦନ୍ତ ପ୍ରସଙ୍ଗ ଉଠିଥିଲା। ଆଲୋଚନା ସମୟରେ ଉପସ୍ଥିତ ଥିଲେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଉଭୟ ଅଧିକାରୀ ଲୋକସେବା ଭବନରେ ପହଞ୍ଚି ନବ ଦାସଙ୍କ ପରିବାର ସହିତ ଆଲୋଚନା କରିଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଟିକନିକ ଭାବେ ପୁନଃ ତଦନ୍ତ କରାଯିବ ଏବଂ ଦୋଷୀ ଯିଏ ହେଇଥାଉ ନା କାହିଁକି ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଯାହା ମୋହନ ବାବୁଙ୍କର ସରକାରଙ୍କର ମୋଟୋ ରହିଛି, ସେହି ଅନୁସାରେ ଯିଏ ବି ଯୋଉ ପାହ୍ୟାରେ ଥାଉ ନା କାହିଁକି ଦୋଷୀକୁ ଧରାହବ ଏବଂ ବନ୍ଧା ହେବ। ଏ ଭରସା କରିକି ସେ ଆସିଛନ୍ତି, ମୋହନ ବାବୁଙ୍କୁ ସାକ୍ଷାତ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଗୋଟିଏ ପଟେ ସାନି ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଘାଟୁଥିବା ବେଳେ ଅନ୍ୟପଟେ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର, ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି, ଲେଟର ବି ଦେଇଛନ୍ତି, ଏହାରି ଭିତରେ ତଦନ୍ତର ଦିଗ କେମିତି ରହିବ ବୋଲି ଆପଣ ଦେଖୁଛନ୍ତି ଏବଂ ସିବିଆଇ ତଦନ୍ତ ନେଇ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଯଦିଓ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପୁଣି ଥରେ ଆରମ୍ଭ ହେଇଛି ବୋଲି ଆମେ କହିପାରିବା, କାହିଁକିନା ଆପଣ ଦେଖିଥିବେ ଯେ ପୁଣି ଥରେ ନବ ଦାସଙ୍କ ପରିବାର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଏମିତିକି ଯୋଉ ହସ୍ପିଟାଲ, ଝାରସୁଗୁଡା ହସ୍ପିଟାଲ, ଏୟାରପୋର୍ଟକୁ ଯାଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଥରେ ମୂଳଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବାକୁ ଚାହୁଁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରକୃତ ଦୋଷୀ ଧରାଯିବ ଏବଂ ତଦନ୍ତରେ ସହଯୋଗ କରିବାକୁ ମଧ୍ୟ ସେ କହିଛନ୍ତି ଏବଂ ଏମିତିକି ଯେକୌଣସି ସମୟରେ ମଧ୍ୟ ନବ ଦାସଙ୍କ ପରିବାର ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଯୋଗାଯୋଗ କରିପାରିବେ, ତାଙ୍କୁ ମଧ୍ୟ ଭେଟି ପାରିବେ। ତେଣୁ ଯଦିଓ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆଉ ଥରେ ଆରମ୍ଭ ହେଇଛି ବୋଲି ଆମେ କହିପାରିବା ଏବଂ ଅନ୍ୟପଟେ ସିବିଆଇ ତଦନ୍ତ ଯୋଉ ଦାବି କରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଯଦିଓ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯଦି ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଲେଖିକି ଦେବେ ତାହେଲେ ହୁଏତ ସିବିଆଇ ତଦନ୍ତ ମଧ୍ୟ ହେଇପାରେ। ତେଣୁ ଗତକାଲି ଯେହେତୁ ତାଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି, ତେଣୁ ଆଗାମୀ ଦିନରେ ଦେଖିବାର କଥା ଯେ ସରକାରଙ୍କର ଷ୍ଟାଣ୍ଡ କଣ ରହୁଛି, ଯେ ସରକାର ସେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ନା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କାହିଁକିନା ଦେଖିବା କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ପୁଣି ଥରେ ଯୋଉ ଆରମ୍ଭ ହେଇଛି, ଆପଣ ଦେଖିଥିବେ ପୁଣି ଥରେ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ତା ସହିତ ଏୟାରପୋର୍ଟକୁ ଯାଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଯେ ଯୋଉ ଏୟାର ଆମ୍ବୁଲାନ୍ସ କେତେବେଳେ ଯାଇ କେତେବେଳେ ପହଞ୍ଚିଥିଲା, ତା ସହିତ ମେଡିକାଲକୁ ଯାଇକି ମଧ୍ୟ ସେ ଡକ୍ଟରମାନେ, ଯୋଉ ଡକ୍ଟରମାନେ ସେତେବେଳେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ତ କୋଉଠି ନା କୋଉଠି ଯେ ପୁଣି ଥରେ ଯେତେବେଳେ ଖୋଲତାଳ ଆରମ୍ଭ ହେଇଛି ଏବଂ ଆରମ୍ଭରୁ ହିଁ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରକୃତ ଦୋଷୀ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଯେ ତଦନ୍ତ ସରିବନି ଏବଂ ପ୍ରକୃତ ଦୋଷୀକୁ ଧରାଯିବ, ଦଣ୍ଡବିଧାନ ମଧ୍ୟ କରାଯିବ। ଅର୍ଥାତ୍ ଏଠି ସ୍ପଷ୍ଟ ହେଉଛି ଯେ ଗୋଟେ କଥା, ଯେତେବେଳେ ନବ ଦାସଙ୍କ ପରିବାର ଲେଖିକି ଦଉଛନ୍ତି ଯେ ସିବିଆଇ ତଦନ୍ତ ପାଇଁ, ଅର୍ଥାତ୍ ସେ ପୂର୍ବ ତଦନ୍ତକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ପୂର୍ବ ତଦନ୍ତ କୋଉଠି ନା କୋଉଠି ସନ୍ତୋଷଜନକ ନଥିଲା, ଏ କଥା ଦୀପାଳି ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ହୁଏତ ପୂର୍ବ ସମୟରେ କିଛି ଚାପ ରହିଥାଇପାରେ, ଯୋଉଥିପାଇଁ ଦୀପାଳି ମୁହଁ ଖୋଲି ପାରୁନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସେ ଲେଖିକି ଦଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ପୂର୍ବ ତଦନ୍ତ ବାଟବଣା ହେଇଛି, ଅନେକ କିଛି ଦିଗ ରହିଯାଇଛି ପୂର୍ବ ତଦନ୍ତରେ, ସେ ଦିଗକୁ କ୍ରାଇମବ୍ରାଞ୍ଚ ଯାଇନି। ତେଣୁ ଦେଖିବାର କଥା ହେଉଛି ଯେ ଯେତେବେଳେ ପୁଣି ଥରେ ସେମାନଙ୍କ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚ ରେକର୍ଡ କରିଛି, ସେଠି କିଛି ନୂଆ ତଥ୍ୟ ଦେଇଛନ୍ତି କି ନବ ଦାସଙ୍କ ପରିବାର, ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ପୁଅ, ଯେ ଯୋଉ କଥା କୁହାଯାଉଥିଲା ଷଡଯନ୍ତ୍ର କଥା ହଉ, ପ୍ରି ପ୍ଲାନ ମର୍ଡର କଥା ହଉ, ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ବୟାନ ଦେଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କ୍ରାଇମବ୍ରାଞ୍ଚକୁ ବୟାନ ଦେଇଛନ୍ତି। କିନ୍ତୁ ସେ ଦିଗରେ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲା। ତେଣୁ ନୂଆ ଭାବେ ଯେତେବେଳେ ତଦନ୍ତ ଆରମ୍ଭ ହେଇଛି, ଛାନଭିନ ଆରମ୍ଭ ହେଇଛି, ହୁଏତ ସେ ଦିଗରେ ମଧ୍ୟ ତଦନ୍ତ ହେଇପାରେ, ଯେ ଷଡଯନ୍ତ୍ର ଥିଓରି ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ଯାହା ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିଲା ଯେ ଗୋପାଳ ଦାସଙ୍କ ପଛରେ ଆଉ କିଏ ରହିଛି ଏବଂ ପୁରା ଷଡଯନ୍ତ୍ର କରିକି ହୁଏତ ବିଜନେସ ହେଇପାରେ କିମ୍ବା ପଲିଟିକାଲି ହେଇପାରେ, ତ ଏ ଦିଗରେ ମଧ୍ୟ ତଦନ୍ତ ହବ। ଏବଂ ସବୁଠୁ ବଡ କଥା ହେଲା।
ନିହାତି ଭାବରେ ଗୋଟିଏ ପଟେ ଆମେ ଯଦି ଦେଖିବା ସାନି ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି, ଏପଟେ ଅନ୍ୟପଟେ ଯଦି ଦେଖିବା ସରକାରଙ୍କର ଆଭିମୁଖ୍ୟ ମଧ୍ୟ କଣ ରହୁଛି, ଯେହେତୁ ନବ ଦାସଙ୍କ ପରିବାର ପୁଣି ଥରେ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ନଜର ରଖନ୍ତୁ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।